ବିଏମସି କମିଶନର ଓ ମେୟରଙ୍କ ମଧ୍ୟରେ ଚାଲିଛି ଶୀତଳ ଯୁଦ୍ଧ। ମେୟର ସୁଲୋଚନା ଦାସ ଫିଲ୍ଡରେ ପୁରା ଆକ୍ଟିଭ। ବିଏମସି ଲୋକଙ୍କ ପାଇଁ କାମ କରୁଛି ବୋଲି ଦେଖେଇ ହେବାରେ ଲାଗିଛନ୍ତି। ଲଗାତାର ଫିଲ୍ଡ ଅପରେସନରେ ବାହାରି ପଡୁଛନ୍ତି ସୁଲୋଚନା। ଏକଥାକୁ ଅଫିସରୀ ସ୍ତରରେ କାଳେ ବରଦାସ୍ତ କରାଯାଉନି। ବିଏମସି କମିଶନର ବିଜୟ ଅମୃତା କୁଲାଙ୍ଗେ ତାଙ୍କ ଷ୍ଟାଇଲରେ ଚଳାଇବାକୁ ଚାହୁଁଛନ୍ତି। କମିଶନରଙ୍କ ଲିଙ୍କ୍ ସିଧା ତୃତୀୟ ମହଲା ସହ ରହିଛି। ଆଉ କମିଶନରଙ୍କ ପଛରେ ରହି ସମର୍ଥନ କରୁଛନ୍ତି ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା, ଯାହାଙ୍କ ଦବଦବା ଏବେ ବି ବିଏମସିରେ ରହିଛି। ବିଏମସି ବୈଠକ ହେଉ ବା କୌଣସି ସଭା ବା କାର୍ଯ୍ୟ, ସବୁଥିରେ ସୁଲୋଚନାଙ୍କୁ ଡାଉନ୍ ଦେଖାଇବା ପାଇଁ ବୁନୁଙ୍କ ହସ୍ତକ୍ଷେପ ଦେଖିବାକୁ ମିଳୁଛି, ଯାହାକୁ ବର୍ତ୍ତମାନର ମେୟର ବରଦାସ୍ତ କରିପାରୁନାହାନ୍ତି। ଏହାକୁ ନେଇ ଏବେ ବଢୁଛି ଛକା ପଞ୍ଝା। ବିଏମସି ଛକା ପଞ୍ଝାରେ କାଳେ ବୁନୁଙ୍କ ହାତ ଥିବା ଚର୍ଚ୍ଚା ହେଉଛି, ଯାହା ସୁଲୋଚନାଙ୍କ ମୁଣ୍ଡ ଗରମ କରୁଛି। ସେଥିପାଇଁ କମିଶନର ଓ ମେୟରଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ଚାଲିଛି ଶୀତଳ ଯୁଦ୍ଧ, ଯାହା ଗତକାଲି ପଦାରେ ପଡ଼ିଛି। ବିଏମସି କଣ୍ଟ୍ରାକ୍ଟ କମିଟି ବୈଠକରେ ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି। ବୈଠକ ଅଧାରୁ ଉଠି ଚାଲିଗଲେ ମେୟର। ବିଏମସି ସମ୍ମିଳନୀ କକ୍ଷରେ ବସିଥିବା କଣ୍ଟ୍ରାକ୍ଟ ବୈଠକରେ ମୁହାଁମୁହିଁ ହୋଇଥିଲେ ବିଏମସି କମିଶନର ଓ ମେୟର। ଏହାପରେ ସେ ବୈଠକର ଅଧାରୁ ଉଠି ଆସିବା ପରେ ଉଭୟଙ୍କ ମଧ୍ୟରେ ଥିବା ତିକ୍ତତା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଘଟଣା ଅନୁଯାୟୀ, ଗତକାଲି ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ବସିଥିଲା କଣ୍ଟ୍ରାକ୍ଟ କମିଟି ବୈଠକ, ଯେଉଁଥିରେ ବିଏମସି କମିଶନରଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। କେଉଁମାନଙ୍କ ସହ କେଉଁ ଚୁକ୍ତି ହୋଇଛି, ତାହା ଜାଣିବାକୁ ଚାହିଁଥିଲେ ମେୟର। ହେଲେ ଓପିଡବ୍ଲ୍ୟୁଡି ସଂଶୋଧିତ କୋଡ୍ ମୁତାବକ କୋଟିଏ ଟଙ୍କାରୁ ଅଧିକ ଟେଣ୍ଡର ହେଲେ ତାହାକୁ ମେୟର ଦେଖିପାରିବାର ନିୟମ ରହିଛି। ତେଣୁ ମେୟର ଏହି ଟେଣ୍ଡର ଦେଖିପାରିବେ ନାହିଁ ବୋଲି ଅଧିକାରୀମାନେ କହିଥିଲେ। କେବଳ କୋଟିଏ ଟଙ୍କାରୁ କମ୍ ନୁହେଁ, ସେ ମେୟର ହେବା ପୂର୍ବରୁ ସମସ୍ତ ଟେଣ୍ଡର ଦେଖିବାକୁ କହିଥିଲେ। ହେଲେ ତାହା ସମ୍ଭବ ନୁହେଁ ବୋଲି ଅଧିକାରୀମାନେ ସ୍ପଷ୍ଟ କରିଥିଲେ। ଏହାଫଳରେ ସେଠାରେ କଥା କଟାକଟି ହୋଇଥିଲା। ସୁଲୋଚନା ଆଶା କରିଥିଲେ କମିଶନର ତାଙ୍କୁ ସହଯୋଗ କରିବେ। ହେଲେ ସେ ବି ଅଧିକାରୀଙ୍କ କଥାରେ ମୁଣ୍ଡ ଟୁଙ୍ଗାରିଥିଲେ, ଯାହାକୁ ବରଦାସ୍ତ କରିପାରିନଥିଲେ ମେୟର। ଏହାପରେ ସେ ବୈଠକ ଅଧାରୁ ଉଠି ଆସିଥିଲେ। ବିଏମସିରେ ବୁନୁଙ୍କ ଦବଦବା ଏବେ ବି ଥିବାରୁ ଏହାକୁ ସୁଲୋଚନା ବରଦାସ୍ତ କରିପାରୁନାହାନ୍ତି, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ତେଣୁ କମିଶନରଙ୍କୁ ଆୟୁଧ କରି ବୁନୁ ବିଏମସିରେ ମାତ୍ରାଧିକ ହସ୍ତକ୍ଷେପ କରୁଥିବାରୁ ବିଏମସି କମିଶନର ଓ ମେୟରଙ୍କ ମଧ୍ୟରେ ଚାଲିଛି ଖଣ୍ଡଯୁଦ୍ଧ। ତେବେ ଦେଖାଯାଉ ଏହି ଛକାପଞ୍ଜା ରାଜନୀତି ଆଉ କେତେ ଦିନ ଚାଲିବ ଓ ବିଏମସି ଲୋକମାନଙ୍କର କେତେ ବିଶ୍ୱାସଭାଜନ ହୋଇପାରିବ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।